ନର ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୁଖଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦ ମାଧବଂ। ନିଗମକଳ୍ପତରୁଗଳିତଂ ଫଳଂ ଶୁକମୁଖାଦମୃତଦ୍ରବସଂଯୁତଂ ପିବତ ଭାଗବତ ରସମାଳୟ ମୁହୁରହୋ ରସିକା ଭୁବି ଭାବୁକାଃ। ଓମ୍ ନମୋ ଭଗବତେ ବାସୁଦେବାୟ। ପ୍ରଣାମ ଭକ୍ତବନ୍ଧୁ, ଆଜି ଆମେ ପାଠ କରିବା ଶ୍ରୀମଦ୍ ଭାଗବତ ଚତୁର୍ଥ ସ୍କନ୍ଧର ଊନବିଂଶ ଅଧ୍ୟାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ମୈତ୍ରେୟ ଉବାଚ। ଏମନ୍ତେ ପୃଥୁ ରାଜା ବୋଲେ, ସୁତ ମାଗଧ ଏକ ତୁଲେ। ଏ ଭବିଷ୍ୟେ କଲେ ଯେତେ ସ୍ତୁତି, ଶୁଣି ସାନନ୍ଦ ନରପତି। ଏ ଆତ୍ମାର ଗୁଣ କର୍ମ ଶୁଣି ସନ୍ତୋଷ ମନେ ନୃପମଣି। ଏ ବାଞ୍ଛିତ ସର୍ବ ସୁଖ ଦେଲା, ଅନେକ ମତେ ମାନ୍ୟ କଲା। ଏ ବ୍ରାହ୍ମଣ ଆଦି ଚାରି ବର୍ଣ୍ଣେ, ଅମାତ୍ୟ ପୁରୋହିତ ଜନେ। ଏ ସକଳ ଜନପଦ ଆଣି ସନ୍ତୋଷ କଲା ନୃପମଣି। ବିଦୁର ଉବାଚ। ଏକେମନ୍ତେ ଗାଭୀ ରୂପ ଧରି କ୍ଷୀର ସ୍ରବିଲା ବସୁନ୍ଧରୀ। ଏ ସ୍ୱଭାବେ ବହୁ ରୂପିଣୀ, ଏ ସ୍ୱଭାବେ ସେ ବହୁ ରୂପିଣୀ, କେବା ମହିମା ତାର ଜାଣି। ସ୍ୱଭାବେ ସେ ଅନନ୍ତ ରୂପୀ, ଜଗତ ଅଛି ଦେହେ ବ୍ୟାପୀ। ଏ ତାହାକୁ କେମନ୍ତେ ଦୁହିଁଲା, ଦୋହନେ କେ ବତ୍ସା ହୋଇଲା। ଏ ସ୍ୱଭାବେ ଶରୀର ବିଷମ, କେବା କାହାକୁ କଲା ସମ। କିମର୍ଥେ ଅଶ୍ୱମେଧ କଲା, କେମନ୍ତେ ବ୍ରହ୍ମ ଶାପ ଦେଲା। ଏ ଶୌନକ ନାରଦର ମେଳେ, ବ୍ରହ୍ମ ସମାଧି କେତେ କାଳେ। ପଶିଲା ନିଜ ତେଜ ବହି, ବ୍ରହ୍ମାର ତହୁଁ ଜ୍ଞାନ ପାଇ। ଏ କିମର୍ଥେ ପ୍ରଭୁ ନରହରି ଜଗତେ ପୃଥୁ ରୂପ ଧରି। ଏ ସୁପୁଣ୍ୟ କଥା ବିଚାରିଲେ, ସେ ଯଶ ଜଗତେ ରଖିଲେ। ସେ କଥା କହ ମୁନି ମୋତେ, ମୁଁ ମୋର ସେବକ ଉଚିତେ। ଏ ସେ କଥା କହ ମୁନି ମୋତେ, ମୁଁ ତୋର ସେବକ ଉଚିତେ। ଏ ବିଷ୍ଣୁର କଥା ପୁଣ୍ୟ ସାର, ଯା ଶୁଣି ତରଇ ସଂସାର। କେମନ୍ତେ ପୃଥୁ ରୂପ ଧରି ଦୋହନ କଲେ ବସୁନ୍ଧରୀ। ସୁତ ଉବାଚ। ଏମନ୍ତ ବିଦୁର ବଚନେ ମୈତ୍ରେୟ ମୁନି ତୋଷ ମନେ। ପ୍ରଶଂସି ବିଦୁର ବଚନ କହେ ପରାଶର ନନ୍ଦନ। ମୈତ୍ରେୟ ଉବାଚ। ଶୁଣ ବିଦୁର ତୋଷ ମନେ, ପୃଥୁକୁ ମିଳି ବିପ୍ରଜନେ। ଜନପରଜା ଏକ ବେଳେ ଆସନେ ଅଭିଷେକ କଲେ। ଏ ସକଳେ ମିଳି ଏକ ଦିନେ କହିଲେ ପୃଥୁ ସନ୍ନିଧ୍ୟାନେ। ଜନ ଉବାଚ। କହନ୍ତି ଶିରେ କର ଦେଇ, ଏ କ୍ଷୁଧାରେ କମ୍ପେ ଆମ୍ଭ ଦେଇ। କ୍ଷୁଧା ନଳେ ଦେହ ମନ, କହିଲେ ପୃଥୁ ସନ୍ନିଧ୍ୟାନ। ଏଥକୁ କର ତୁ କାରଣ, ତୋ ପାଦେ ପଶିଲୁ ଶରଣ। କ୍ଷୁଧା ନ ସହେ ଆମ୍ଭ ଦେହ, ବୋନାଥ ଅନ୍ନ ଦାନ ଦିଅ। ଏ କ୍ଷୁଧା କରଇ ଆମ୍ଭ ପ୍ରାଣ, ବୋନାଥ କର ପରିତ୍ରାଣ। ମୈତ୍ରେୟ ଉବାଚ। ଏମନ୍ତେ ପ୍ରଜାଙ୍କ ରୋଦନ ଶୁଣି ଉଚ୍ଛନ୍ନ ପୃଥୁମନ। ଏ କହି ଧାନ୍ୟ କେ ହରିଲା, ତୁମ୍ଭକୁ ଏତେ ଦୁଃଖ ଦେଲା। ଏ ଶୁଣି କହନ୍ତି ପ୍ରଜାଜନେ, ଶୁଣ ରାଜନ ସ୍ଥିର ମନେ।
ଏ ତୋ ପିତା ଅରାଜକ କାଳେ ଏ ଭୂମି ଗୋରୁ ରୂପେ ବଳେ, ରାତ୍ରେ ସକଳ ଶସ୍ୟ ଖାଇ ଦିବସେ ସମୁଦ୍ରେ ଲୁଚଇ। ଏ ଆମ୍ଭର ଶସ୍ୟ ଖାଇ ବଳେ ଏ ଭକ୍ଷିଲା କ୍ଷୁଧାର ନଳେ, ଏ ତାହାକୁ କେବେ ନ ଦେଖି ଆମ୍ଭେ ହୋଇଲୁ ଏଣେ ଦୁଃଖୀ। ଏମନ୍ତେ ପ୍ରଜା ବାକ୍ୟ ଶୁଣି ପୃଥ୍ୱୀ ଚାରେ ମନେ ଗୁଣି, ଏ ଭୂମିକୁ ମନେ ଧ୍ୟାନ କରି ନିଜ କୋଦଣ୍ଡ କରେ ଧରି, ବାଣ ନିବେଶି ତୀକ୍ଷ୍ଣ ମୁନେ ତ୍ରିପୁର ବାଦେ ରୁଦ୍ର ଯେନେ। ଧରଣୀ ପୃଥୁ ତେଜ ଦେଖି ଧାଇଁଲା ସମୁଦ୍ର ଉପେକ୍ଷି, ଭୟେ ଚାହିଁ ଦଶ ଦିଶେ ମୃଗ ଯେ ସନେ ସିଂହ ତ୍ରାସେ। ପୃଥୁଧାମଇ କୋପ ମନେ ରୋଷିତ ଅରୁଣ ଲୋଚନେ, ଶର ସନ୍ଧାନ ଧନୁ କରେ ଭୂମିକମ୍ପଇ ପାଦଭରେ। ଏ ଯେଣେ ପଳାଏ ବସୁନ୍ଧରୀ ପୃଥୁଧାମଇ କୋପ କରି, ଦିଗ ବିଦିଗ ଭୂମି ଶୂନ୍ୟେ ରାଜା ଯେ ମିଳିଲେ ଗଗନେ। ପୁଷ୍ପେ ଚାହାନ୍ତେ ପୃଥୁ ଦେଖି କେବା ଅବନୀ ପ୍ରାଣ ରଖି, ଦେବୀର ଦେହେ ତ୍ରାସ ଲଭେ ପ୍ରାଣୀ ଯେ ସନେ ମୃତ ଭାବେ। ଚଳି ନ ପାରି ଦୁଃଖ ମନେ ମିଳିଲା ପୃଥୁ ଶନି ଧ୍ୟାନେ। ଏ ଭୟେ କମ୍ପଇ ବସୁନ୍ଧରୀ ପୃଥୁ ଚରଣେ ମାନ୍ୟ କରି, ଏ କହଇ ମଧୁର ବଚନ ଏଇ ସତ ବିକଳ ବଦନ। ଧରଣୁବାଚ। ଏ ତୁ ମହାବିଶ୍ୱ ବ୍ରହ୍ମବେତା ଭୂତ ଭବିଷ୍ୟ କାଳ ଜ୍ଞାତା, ପ୍ରାଣୀ ରକ୍ଷଣେ ଜନ୍ମ ତୋର, ତୁ ନାଥ ଶରଣ ସୋଦର, କିମ୍ପା ଝିଙ୍ଗାସ ମୋତେ କର ଅପରାଧୀ ନୁହଇ ତୁମ୍ଭର। ଏ ସ୍ତ୍ରୀ ଗୋବଧ ମୋର ହେଲେ, ଏ ସ୍ତ୍ରୀ ଗୋବଧ ମୋର ହେଲେ, ଏକେମନ୍ତେ ସମ୍ପାଦିବୁ ଭଲେ। ଏକ ମରଣେ ବେନି ଦୋଷ ସଂସାରେ ହେବ ଅପଯଶ। ଏ ସ୍ତ୍ରୀଲିଙ୍ଗ ଅପଚୟ କଲେ ପଣ୍ଡିତେ ନିନ୍ଦି ବେଟି ଭଲେ। ତୁ ନାଥ କରୁଣା ସାଗର ଦୁଃଖୀ ଦରିଦ୍ରଙ୍କ ସୋଦର, ଏ ଦଦରା ନାବ ପ୍ରାୟ ମୁହିଁ ଏ ଭାରା ସହି ନ ପାରଇ। ମୋହର ମଲେ ଏ ଜଗତେ ଏ ଭାର ରଖିବୁ କେମନ୍ତେ। ପୃଥୁରୁବାଚ। ଏ ଶୁଣ ଧରଣୀ ମୋ ଉତ୍ତର, ତୁମଲେ ଡର ନାହିଁ ମୋର। ଏ ମୋହର ଆଜ୍ଞା ଭାଙ୍ଗୁ ତୁଇ ତୋର ମରଣେ ଦୋଷ ନାହିଁ। ଏ ତାତ ମରଣେ ଅରାଜକେ ସକଳ ଶସ୍ୟ ଭୁଞ୍ଜି ସୁଖେ। ଏ ଖାଇଲୁ ଗୋରୁ ରୂପେ ତୁଇ ସଂସାରେ ଶସ୍ୟ ବୀର୍ଯ୍ୟ ନାହିଁ। ଏ ଅନ୍ନ ନଥିଲେ ପ୍ରଜାଜନ କେମନ୍ତେ ରଖିବେ ଜୀବନ? ପ୍ରଜା ନଥିଲେ ରାଜା କାହିଁ? ଏ ଘେନି ତୋତେ ମୁଁ ମାରଇ। ଦୃଷ୍ଟ ମାରଣେ ରାଜଧର୍ମ, ଏ ତ ସ୍ୱଭାବେ ରାଜକର୍ମ। ମୁଁ ଯେବେ ନ ମାରିବି ତୋତେ, ପ୍ରଜାଏ ବଞ୍ଚିବେ କେମନ୍ତେ? ବିଧାତା ସୃଷ୍ଟି କଲା ଯେତେ ଅନ୍ନ ଜୀବନ ରକ୍ଷା ଅର୍ଥେ। ତୁ ମନ୍ଦ ବୁଦ୍ଧି ଦୁରାଶୟ ମାୟାଭି ଆଣେ ବହୁ ଦେହ। ଏ ପ୍ରଜା ଆନନ୍ଦେ କେମନ୍ତେ ବଞ୍ଚିବେ ଅନ୍ନ ଅପ୍ରାପତେ? ନାରୀ ପୁରୁଷ ନପୁଂସକେ ପୀଡ଼ିତ ହୁଅନ୍ତି ଯେବା ଲୋକେ, ତାହାଙ୍କୁ ରାଜା ନ ଦଣ୍ଡିଲେ ସେ କି ସଂସାରେ ଥିବେ ଭଲେ? ତାଙ୍କ ମାରଣେ ଦୋଷ ନାହିଁ, ସଂସାରେ ଧର୍ମ କଥା ଏହି। ତୁ ମାୟା ଗୋରୁ ରୂପ ହୋଇ ସକଳ ଶସ୍ୟ ବୀଜ ଖାଇ ଅବଜ୍ଞା କଲୁ ଯେବେ ମୋତେ, ନିଶ୍ଚୟ ଦଣ୍ଡିବି ଆଜି ତୋତେ। ତୋର ଶରୀର ତୀକ୍ଷ୍ଣ ବାଣେ କାଟିବି ମୁଁ ତିଳ ପ୍ରମାଣେ। ଏ ବାଣେ ତୋହର ପ୍ରାଣ ହରି, ମୁଁ ଏବେ ମାୟା ଯୋଗ କରି। ବିସ୍ତାରି ମୋହର ଶରୀରେ, ଏ ପ୍ରଜା ରଖିବି ନିର୍ଭରେ। ଏମନ୍ତ କହି ଏଲେ କୋପ, ପୃଥ୍ୱୀକୁ ଦିଶିଲା ସ୍ୱରୂପ। ଏମନ୍ତେ ପୃଥୁ ରୂପ ଚାହିଁ, ଭୟେ କମ୍ପଇ ତାର ଦେହି। ପୃଥୁ ଚରଣେ ସ୍ଥିର ହୋଇ ଦେଇ, ଏ ପୃଥୁ ଚରଣେ ଶିର ଦେଇ କହଇ ଅଶ୍ରୁମୁଖୀ ହୋଇ। ପୃଥିବୀ ଉବାଚ, ନମସ୍ତେ ପରମ ପୁରୁଷ, ଗୁଣ ପ୍ରକାଶେ ତୋର ଦୃଶ୍ୟ। ନିଜ ମାୟାରେ କ୍ଷୀଣ ହୋଇ, ସଂସାର ହିତେ ବହୁ ଦେଇ। ସ୍ୱରୂପାନବେ ନବବୃତ୍ତି, ଦ୍ରବ୍ୟକରଣ କ୍ରିୟାରତି। ଏ ସକଳ କରୁ ମାୟା ବସେ, ଭୂମି ଯେ ସନେ ଜଳ ଗ୍ରାସେ। ସର୍ଜି ପାଳିଣ କରେ ଅନ୍ତ, ଯେ ସ୍ୱୟଂ ପ୍ରକାଶେ ଜଗତ। ସେ ମୋତେ ମାରିବାର ସଧେ, ଦାମଇ ଉଦ୍ଧୃତ ଆୟୁଧେ। କେବା ରକ୍ଷକ ଅଛି ମୋର, ତୁ ନାଥ ନ କରୁ ବିଚାର। ତୁ ନିଜ ମାୟା ତର୍କ ବଳେ, ଜନ୍ତୁଙ୍କୁ ସର୍ଜୁ ଯୋଗ ବଳେ। ତୁ ନାଥ ଧାର୍ମିକଙ୍କ ଗୁରୁ, କିମ୍ପା ନ ବୁଝି ମୋତେ ମାରୁ। ଅନ୍ନ ନ ପାଇ ପ୍ରଜା ଯେବେ, ତୋତେ କହିଲେ ଅନୁଭାବେ। ତୁ ନାଥ ଜଗତ ଈଶ୍ୱର, ଏ ତୋତେ ନୁହେଁ ଅଗୋଚର। ତୁ ଆଦି ପଦ୍ମ କଳ୍ପ ଅନ୍ତେ, ଶୁକର ରୂପେ ତୋଳି ଦନ୍ତେ। ମୋତେ ସ୍ଥାପିଲୁ ଜନହିତେ, ପୁଣି ସଂହାରକୁ ପୁଣି ସଂହାରିବୁ କେମନ୍ତେ? କହିଲି ଏବେ ତୋର ଇଚ୍ଛା, ଯେମନ୍ତେ କର ତୋର ବାଞ୍ଛା। ତୁ ନାଥ ଜଗତ ଈଶ୍ୱର, ଏ ତୋତେ ନୁହେଁ ଅଗୋଚର। କହି ବିପ୍ର ଜଗନ୍ନାଥ, ସୁଜନ ହିତେ ଭାଗବତ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ବୈୟାଶିକ୍ୟାଂ ଚତୁର୍ଥ ସ୍କନ୍ଧେ ପୃଥୁରାଜ ପୃଥିବୀ ସମ୍ପାଦନେ ନାମ ଊନବିଂଶୋऽଧ୍ୟାୟ। ଓମ୍ ନମଃ ଭଗବତେ ବାସୁଦେବାୟ।